ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାରେ ହରଭଙ୍ଗା ବିଜେପି ମଣ୍ଡଳ ପକ୍ଷରୁ ଏତଲା। ଗତ ଜାନୁଆରୀ 29 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଏଏସ୍ଆଇ ଗୁଳି କରି ହତ୍ୟା କରିଥିଲା। ଉକ୍ତ ହତ୍ୟାକାଣ୍ଡକୁ ପୋଲିସ ବାଟବଣା କରୁଥିବାରୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଫେବୃଆରୀ 28 ତାରିଖରେ ବିଧାନସଭା ଘେରାଉ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ପୋଲିସକୁ ଗୁଣ୍ଡା ଭାବରେ ଲଗାଇ ମରଣାତ୍ମକ ଆକ୍ରମଣ କରି ବିଜେପି ଯୁବ ମୋର୍ଚ୍ଚାର 23 ଜଣଙ୍କୁ 307 ଭଳି ସଙ୍ଗୀନ ଦଫା ଲଗାଇଥିଲେ। ତାର ପ୍ରତିବାଦରେ ଆଜି ହରଭଙ୍ଗା ମଣ୍ଡଳ ବିଜେପି ସଭାପତି ତପନ ଡାଙ୍ଗଙ୍କ ନେତୃତ୍ୱରେ ହରଭଙ୍ଗା ଥାନାରେ ପୋଲିସ ଡିଜି, ଭୁବନେଶ୍ୱର କଟକ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏତଲା ମଧ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗ୍ରାମ ବେହେରା, ଚିତ୍ତରଞ୍ଜନ ସେଠୀ, ଅନିଲ ସିଂ, ପ୍ରଦୀପ ନାୟକ, ଅରୂପା ଦୀପ, ଶମ୍ଭୁ ମୁଣ୍ଡା, ରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।